ହାଏ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ଗୋଟେ ଛୋଟ ଛୁଆଙ୍କର ଫ୍ରକ୍ କିପରି ବନାଉଛି। ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ କାଟିକି ରଖିଥିବା କପଡ଼ାକୁ ମେଜରମେଣ୍ଟ ଆଉଥରେ କହିଦେଉଛି। ଏହାର ଲମ୍ବା ରଖିଛି 10.5 ଇଞ୍ଚ। ତ ସୋଲ୍ଡର ଏଠି ନେଇଛି ମୁଁ 4 ଇଞ୍ଚ। ତ ଚେଷ୍ଟ ଏଠି 6 ଇଞ୍ଚରେ କାଟିଛି 4 ଭାଗରୁ। ୱେଷ୍ଟ ବି ନେଇଛି 6 ଇଞ୍ଚରେ କାଟିଛି। ଏଠି ଦେଖନ୍ତୁ, ଘେର ପାଇଁ ମୁଁ କପଡ଼ା ନେଇଛି, ତାକୁ ଏମିତି 2 ଫୋଲ୍ଡ କରିଛି। ତ ଲମ୍ବାରେ ଏଠି 14 ଇଞ୍ଚ ନେଇଛି। ଚଉଡ଼ାରେ ଆପଣ ଯେତେ ଘେର ନେଇପାରିବେ, ମୁଁ ଏଠି ଚଉଡ଼ାରେ 24 ଇଞ୍ଚ ରଖିଛି। ତ ଦେଖନ୍ତୁ କେମିତି ମୁଁ ବନାଉଛି। ବେକରେ ଆଉ ହାତରେ ପକାଇବା ପାଇଁ ମୁଁ ଏଠି କ୍ରସ୍ ପଟି ନେଇଛି। ପ୍ରଥମେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ନେଇଛି। ବ୍ୟାକ୍ ସାଇଡ଼୍ର ହୁକ ଲଗାଇବା ପାଇଁ ମୁଁ ଏଠି 2 ଇଞ୍ଚରେ ମାର୍କ କରିକି କାଟି ଦେଉଛି। ତା ଉପରେ ଗୋଟେ କଟ୍ ପିସ୍ କପଡ଼ା ପକାଇକି ଏମିତି ସିଲେଇ କରିକି ଭିତର ପଟକୁ ମୋଡ଼ିକି ସିଲେଇ କରିଦେଉଛି। ଏଠି ଦେଖନ୍ତୁ, ହୁକ ପଟି ଲଗେଇ ସାରିଲା ପରେ ଯାହା ବଳକା କପଡ଼ା ରହିଲା ମୁଁ ତାକୁ କାଟି ଦେଉଛି। ତାପରେ ସାମ୍ନା ପଟର କପଡ଼ାକୁ ଆଣିକି ଏମିତି କାନ୍ଧକୁ ମୁଁ ଜଏଣ୍ଟ କରୁଛି। ତାପରେ ଏଠି ଦେଖନ୍ତୁ, ବେକରେ ପଟି ପକାଇବା। ତ ଏଠୁ ହୁକ ପଟରୁ ଏମିତି ଗୋଟେ ସାଇଡ଼ରୁ ସିଲେଇ କରିନେଉଛି ଭିତର ପଟକୁ ଅଧ ଇଞ୍ଚ ଲେଖାରେ। ବେକରେ ପଟି ପକାଇ ସାରିଲା ପରେ ଏମିତି ଚାରିତରଫ ବେକକୁ ଏମିତି ଛୋଟ ଛୋଟ କରି କାଟି ନେଉଛି, କାହିଁକିନା ସହଜରେ ପଟି ଏମିତି ଉପର ପଟକୁ ଓଲଟି ହେଇଯିବ। ତାପରେ ଦେଖନ୍ତୁ, ଏମିତି ଉପର ପଟକୁ ହୋଲ୍ଡ କରିକି ତା ଉପରେ ମୁଁ ଆଉ ଗୋଟେ ସିଲେଇ ପକାଇ ନେଉଛି। ଏଠି ଦେଖନ୍ତୁ, ବେକରେ ମୁଁ ପଟି ପକାଇ ଦେଇଛି, ତ ହାତରେ ବି ସେମିତି ପଟି ପକାଇ ନେଉଛି। ତାପରେ ଏଠି ଦେଖନ୍ତୁ, ଘେରକୁ ଆଣିକି ଛୋଟ ଛୋଟ କୁଞ୍ଚ କରିକି ମୁଁ ଏମିତି ଆଗ ଆଉ ପଛ ପଟରେ ଲଗେଇ ନେଉଛି। ତାପରେ ଦେଖନ୍ତୁ, ସାଇଡ଼କୁ ମୁଁ ଏଠି ଫିଟିଂ କରୁଛି। ତ ଏମିତି ସମାନ କରି ରଖିକି 1 ଇଞ୍ଚ ଲେଖାରେ ମୁଁ ଦୁଇ ସାଇଡ଼୍ ଫିଟିଂ କରିନେଉଛି।
ଏଇଠି ମୁଁ ଦୁଇ ପଟ ସାଇଡ଼୍ ଫିଟିଂ କରିଦେଇଛି। ଦେଖନ୍ତୁ, ତାପରେ ମଝିରେ ମୁଁ ପଟି ପକେଇବି ତ ଡୋରି ଲଗାଇବା ପାଇଁ। ତ ଏଇଠି ଦେଖନ୍ତୁ, ମଝିରେ ମୁଁ ଦୁଇ ଫୋଲ୍ଡ କରିକି ଚିହ୍ନ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ଚଉଡ଼ାର ଗୋଟେ କପଡ଼ା ନେଇଛି। ଏମିତି ଫୋଲ୍ଡ କରିକିରି ବକ୍ସ ଭଳି କରି ନେଉଛି ତା ଉପରେ। ଏଠି ଦେଖନ୍ତୁ, ଅଣ୍ଟାରେ ପଟି ପକାଇ ସାରିଲା ପରେ ମୁଁ ଏଠି ଘେରର ତଳ ଫୋଲ୍ଡିଂ କରିନେଉଛି। ଏଠି ଦେଖନ୍ତୁ, ଅଣ୍ଟାରେ ପଟି ପକାଇଥିବା ଜାଗାରେ ମୁଁ ଏମିତି ଗୋଟେ ଡୋରି ତା ଭିତରେ ପିନ୍ ସାହାଯ୍ୟରେ ମୁଁ ପଶାଇ ନେଉଛି। ତାପରେ ଡୋରିର ତଳପଟୁ ମୁଁ ଏମିତି କାଟିକିରି କପଡ଼ା ଦ୍ୱାରା ମୁଁ ଲଟକନ କରିନେଉଛି। ଏଠି ଦେଖନ୍ତୁ, ଡ୍ରେସ୍ ବନିକି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଯଦି ଡ୍ରେସ୍ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।